Hello everyone, welcome back to our YouTube channel Vidyarthi Education. ତ ଯେଉଁମାନେ ନୂଆ କରି ଆମ ଚ୍ୟାନେଲକୁ ଆସିଛ, ଜଲ୍ଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ଠିକ୍ ଅଛି? ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦିଅ, ନୋଟିଫିକେସନ୍କୁ ଅନ୍ କରିଦିଅ। ତା ସହିତ ତୁମେମାନେ ଭିଡ଼ିଓକୁ ପ୍ଲିଜ୍ ଗୋଟେ ଲାଇକ୍ କରିଦିଅ, ସାଙ୍ଗମାନଙ୍କୁ ସେୟାର କରିଦିଅ, ଯାହାଦ୍ୱାରା କି ସେମାନେ ମଧ୍ୟ ଏଇ ଇନଫର୍ମେସନ୍ଟି ପାଇପାରିବେ। ତ ଆଜି ଆମେ ଡିସ୍କସନ୍ କରିବା, ଯେଉଁମାନେ 10th exam ଦେଇଥିଲ ମାର୍ଚ୍ଚ ମାସରେ SA 2 exam, ତ ଟୋଟାଲ୍ ତୁମମାନଙ୍କର ବୋର୍ଡ଼ ମାନେ ବୋର୍ଡ଼ ରେଜଲ୍ଟ ଅର୍ଥାତ୍ ମେଟ୍ରିକ୍ର ତୁମମାନଙ୍କର ରେଜଲ୍ଟ ପ୍ରକାଶ ପାଇଯାଇଛି, ସରି, ପାଇବ। ତ କେଉଁ ଦିନ ପାଇବ ଆମେ ମଧ୍ୟ ଜାଣିବା, କେତେବେଳେ ପାଇବ, କେଉଁ ଦିନ ପାଇବ, କେଉଁ ଡେଟ୍ରେ ଆସିବ, ସବୁ ବିଷୟ ଜାଣିବ। ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖ, ଠିକ୍ ଅଛି? ଏଠି ଏଇ ଭିଡ଼ିଓରେ ମୁଁ ତୁମମାନଙ୍କୁ କହିଦେବି କେଉଁ ୱେବସାଇଟ୍ରେ କିପରି ମଧ୍ୟ ତୁମେମାନେ ଏଇଟା କ'ଣ କରିପାରିବ, ପାଇପାରିବ, ବୁଝିପାରିଲ? ସୋ ଫାର୍ଷ୍ଟ ଦେଖ, ତୁମମାନଙ୍କର କ'ଣ ଦେଲା ନା 6ରେ ମେଟ୍ରିକ୍ ରେଜଲ୍ଟ, ଅର୍ଥାତ୍ ତୁମମାନଙ୍କର କ'ଣ ନା ମେ ଆସନ୍ତା 6 ତାରିଖରେ ତୁମମାନଙ୍କର ମେଟ୍ରିକ୍ ରେଜଲ୍ଟ ପ୍ରକାଶ ପାଇବ, ଠିକ୍ ଅଛି? ଅର୍ଥାତ୍ ତୁମମାନଙ୍କର ମେ 6 ତାରିଖରେ, ମେ 6 ତାରିଖରେ ତୁମମାନଙ୍କର ମେଟ୍ରିକ୍ ରେଜଲ୍ଟ ପ୍ରକାଶ ପାଇବ, ବୁଝିପାରିଲ? ତାହେଲେ କେଉଁ ଦିନ ପାଇବ ବୁଝିପାରିଲ, ଠିକ୍ ଅଛି? ସୋ ଦେନ୍ ତାପରେ ସେ ତୁମମାନଙ୍କୁ କ'ଣ କହିଲା ନା ଏ ଯେଉଁ 6ରେ ମେଟ୍ରିକ୍ ରେଜଲ୍ଟଟି ପ୍ରକାଶ ପାଇବ, ତ ଗୋଟେ ୱେବସାଇଟ୍ରେ ପ୍ରକାଶ ପାଇବ। ତ ସେଇ ୱେବସାଇଟ୍ଟା କିପରି ଆମେ ଦେଖିବା? ଚାଲ ଆମେ ଜାଣିବା କେଉଁଠି ଆମେ ୱେବସାଇଟ୍ଟି। ତ ପିଲାମାନେ, ତୁମେମାନେ ପ୍ରଥମେ କ'ଣ କରିବ ନା ପ୍ରଥମତଃ ତୁମେମାନେ ଗୁଗଲକୁ ଓପନ୍ କରିଦେବ, ଠିକ୍ ଅଛି? ଗୁଗଲକୁ ଓପନ୍ କରିସାରିବା ପରେ ତୁମେମାନେ କ'ଣ କରିବ ନା ତୁମେମାନେ ସର୍ଚ୍ଚ କରିବ BSE Odisha result 2023। କ'ଣ ସର୍ଚ୍ଚ କରିବ? BSE Odisha result 2023, ବୁଝିପାରିଲ? ତ ଟିକେ ପିଲାମାନେ, ହଁ, ସର୍ଚ୍ଚ BSE Odisha result 2023 ତୁମେମାନେ ସର୍ଚ୍ଚ କଲା ପରେ ତୁମମାନଙ୍କୁ ଏଇ ଟାଇପ୍ର ଗୋଟେ ଇଣ୍ଟରଫେସ୍ ଦେଖିବାକୁ ମିଳିବ। ଏଇ ଟାଇପ୍ର ଗୋଟେ ଇଣ୍ଟରଫେସ୍ ଦେଖିବାକୁ ମିଳିବ, ଠିକ୍ ଅଛି? ତ ତୁମେମାନେ ଏଇ ଯେଉଁ BSE Odisha ଲେଖାଯାଇଛି, ଏଇଠି ତୁମେମାନେ କ୍ଲିକ୍ କରିପାରିବ କିମ୍ବା ତୁମେମାନେ ଏଇଠି ମଧ୍ୟ କ୍ଲିକ୍ କରିପାରିବ। କେଉଁଠି? ଏଇ ଯେଉଁ ବି ଇଣ୍ଡିଆ ରେଜଲ୍ଟ ମାରିକି ମଧ୍ୟ କ୍ଲିକ୍ କରିପାରିବ। ଏଠି ତୁମମାନଙ୍କର ଆସିଯିବ, ବୁଝିପାରିଲ? ତ ତୁମେମାନେ ଫାର୍ଷ୍ଟ ଏଇ ଯେଉଁ BSE ଓଡ଼ିଶାରେ କ୍ଲିକ୍ କରିଦିବ, କାରଣ ଆମେ ଓଡ଼ିଶାର ୱେବସାଇଟ୍ ହିଁ ଦେଖିଦେବା, ଠିକ୍ ଅଛି? ସେ ଦେଖ, ଏଠି ଯେଉଁ BSE ଓଡ଼ିଶାରେ କ୍ଲିକ୍ କଲା ପରେ ତୁମମାନଙ୍କର ଆଉ ଗୋଟେ ଇଣ୍ଟରଫେସ୍ ଓପନ୍ ହେଇଯିବ, ଯେଉଁ ଇଣ୍ଟରଫେସ୍ରେ ତୁମମାନଙ୍କର BSE ଓଡ଼ିଶାର ଅର୍ଥାତ୍ ଓଡ଼ିଶାର ୱେବସାଇଟ୍ଟି ପ୍ରକାଶ ପାଇବ, ଯେଉଁଠି ଦେଖାଯିବ। ତ ଏଇଠି ତୁମମାନଙ୍କୁ କ'ଣ ତଳକୁ ତଳକୁ ସ୍କ୍ରୋଲ୍ ଡାଉନ୍ କଲେ ତୁମେମାନେ ଦେଖିପାରୁଥିବ ଅଛି ଲେଟେଷ୍ଟ ଅପଡ଼େଟ୍। କ'ଣ ଅଛି? Latest update. ତ ସେଇଠି ତୁମମାନଙ୍କୁ ଦେଖିପାରୁଥିବ ଗୋଟେ ଅଛି ରିଡ୍ ମୋର୍, ଠିକ୍ ଅଛି? ରିଡ୍ ମୋର୍ ଯେଉଁ ଅଛି, ତ ସେଇ ରିଡ୍ ମୋର୍ରେ ତୁମେମାନେ ଯାଇକି କ୍ଲିକ୍ କରିବ। ସେ ରିଡ୍ ମୋର୍ରେ କ୍ଲିକ୍ କଲା ତ ତୁମମାନଙ୍କର ଏଇ ଟାଇପ୍ର ଗୋଟେ ଇଣ୍ଟରଫେସ୍ ଓପନ୍ ହେଇଯିବ। ତ ଏଠି ତୁମେମାନେ ପିଲାମାନେ ଦେଖିପାରୁଥିବ ବିଭିନ୍ନ ପ୍ରକାରର ଯାହା ବି ସବୁ ଅପଡ଼େଟ୍ ଆସିଛି, ଯେଉଁଠି ଲେଖାଯାଇଛି ଲେଟେଷ୍ଟ ଅପଡ଼େଟ୍। ଦେଖିପାରୁଥିବ ଲେଖାଯାଇଛି କ'ଣ? Latest update. ତ ଏଇଠି ଫାର୍ଷ୍ଟ ଆସିଛି ଦେଖ, tender printing binding admission result. ଏଠି ବିଭିନ୍ନ ପ୍ରକାରର ସବୁ ରେଜଲ୍ଟ ଆସିଛି। ତ ତୁମମାନଙ୍କର ଗୋଟେ ଆସିଥିଲା checking of addition mark of HSC examination, matric ରେଜଲ୍ଟର Edison mark check କରିବା ପାଇଁ SA 1ର, ସେଇଟା ମଧ୍ୟ ତୁମମାନଙ୍କର ଏଠି ଆସିଯାଇଛି। ତ ଏଇଠି ତୁମେମାନେ କିପରି ନିଜର ରେଜଲ୍ଟ ପାଇବ ନା ଠିକ୍ ମେ 6 ତାରିଖକୁ, ଠିକ୍ ଅଛି? ମେ 6 ତାରିଖକୁ ଏଇ ୱେବସାଇଟ୍ ମୁଁ ଯେଉଁ ଟାଇପ୍ର କହିଲି, ସେଇ ଟାଇପ୍ର ଓପନ୍ କରିବ। ତ ତୁମେମାନେ କ'ଣ ପାଇବ? ଯେଉଁଠି ଟେଣ୍ଡର ପ୍ରିଣ୍ଟିଂ ଆଡ଼ମିସନ୍ ଲେଖାଯାଇଛି ନା, ଏଇ ଯେଉଁ ଜାଗାରେ, ଏଇ ଜାଗା ଏଇଠି ତୁମମାନଙ୍କର ଯେଉଁଠି ଟେଣ୍ଡର, ଏଇଟା ତଳକୁ ଯିବ ଆଉ ଏଇ ଜାଗାରେ କ'ଣ ଆସିଥିବ ନା ମେଟ୍ରିକ୍ ରେଜଲ୍ଟ, ଯେଉଁଟାକି ତୁମମାନଙ୍କର HSC ରେଜଲ୍ଟର ଏଇ ଟାଇପ୍ର ଗୋଟେ ନ୍ୟୁ ଲେଖାଯାଇକି ଆସିଥିବ। ତ ତୁମେମାନେ କ'ଣ କରିବ ନା ଏଇ ଯେଉଁ ଏଇଟା HSC examination ଅଛି, ପୁରା ସେଇ ଟାଇପ୍ର ମୁଁ ଏଇଠି ତୁମମାନଙ୍କୁ ମାରିକି ତୁମମାନଙ୍କୁ ଦେଖାଇ ଦେଉଛି କେଉଁ ଟାଇପ୍ର। ତ ତୁମମାନଙ୍କର ସେ ମେ 6 ତାରିଖରେ ଯେଉଁ ଫାର୍ଷ୍ଟ ଆସିବ, ସେଇଠି ତୁମେମାନେ ସେଇଭଳିଆ ଏଇଭଳିଆ ତୁମମାନଙ୍କର ଗୋଟେ ଇଣ୍ଟରଫେସ୍ ଓପନ୍ ହେଇଯିବ। ତ ଏଇଠି ତୁମେମାନେ କ'ଣ କରିବ? ନିଜର ଯେଉଁ ରୋଲ୍ ନମ୍ବର ଅଛି, ଏଣ୍ଟର ରୋଲ୍ ନମ୍ବର, ନିଜର ରୋଲ୍ ନମ୍ବର ଦେବ, ଠିକ୍ ଅଛି? ଆଉ ନିଜର ଡେଟ୍ ଅଫ୍ ବାର୍ଥ ଦେଇକି ଲଗ୍ଇନ୍ କରିନେବ, ଠିକ୍ ଅଛି? ତ ନିଜର ଏଡ଼ିସନ୍ ମାର୍କ ଯେଉଁଭଳିଆ ଏଠି ଚେକ୍ କରିପାରିବ, ସେଇ ଟାଇପ୍ର ତୁମେମାନେ ନିଜର ମାର୍କ ମଧ୍ୟ ସେଠି ଚେକ୍ କରିପାରିବ। କିପରି? ନିଜର ନେମ୍ ମାଗିବ କିମ୍ବା ନିଜର ରୋଲ୍ ନମ୍ବର ମାଗିବ। ତୁମେ ନେମ୍ ଦେବ କିମ୍ବା ନିଜ ରୋଲ୍ ନମ୍ବର ଦେଇକି ନିଜର ମାର୍କକୁ ଚେକ୍ କରିପାରିବ, ବୁଝିପାରିଲ? ବୁଝିପାରିଲ କି ନାହିଁ? ତ ତୁମମାନଙ୍କର କେଉଁ ଟାଇପ୍ର ତୁମମାନଙ୍କର କ'ଣ ଆସିଛି ନା କ'ଣ ନା କେଉଁ ଟାଇପ୍ର ତୁମମାନଙ୍କର ଆସିବ, କେମିତି ତୁମେମାନେ ମାର୍କ ପାଇବ, ହୋପ୍ ତୁମେମାନେ ସବୁ ବୁଝିଯାଇଛ। ତ ଠିକ୍ ମେ 6 ତାରିଖକୁ ୱେଟ୍ କରିଥିବ ଭଲ ଭାବରେ। ତୁମେମାନେ ଠାକୁରଙ୍କୁ ଡାକ କିପରି ତୁମର ବହୁତ ଭଲ ଆସୁ। ଗଡ଼୍ ବ୍ଲେସ୍ you. ମୁଁ ସମସ୍ତଙ୍କର ମୁଁ ଭଗବାନଙ୍କୁ ପ୍ରାର୍ଥନା କରୁଛି ସମସ୍ତଙ୍କର ମାର୍କ ବହୁତ ଭଲ ଆସୁ, ଠିକ୍ ଅଛି? ସୋ ଠିକ୍ ମେ 4 ତାରିଖ ବେଳକୁ ମୁଁ ମଧ୍ୟ ତୁମମାନଙ୍କୁ ଅପଡ଼େଟ୍ଟି ଦେଇଦେବି କି କ'ଣ ଆସିଛି କି ନାହିଁ ତୁମମାନଙ୍କର ରେଜଲ୍ଟ। ତ ସବସ୍କ୍ରାଇବ୍ କରି ରଖ ପିଲାମାନେ ଆଉ ଆମକୁ ସପୋର୍ଟ କର, ଠିକ୍ ଅଛି? ସୋ ପୁଣି ଦେଖା ହେବ ଗୋଟେ ଭିଡ଼ିଓରେ। Till then, take care and thank you all.